ଭଦ୍ରକ ଅଟୋନମସ୍ ମହାବିଦ୍ୟାଳୟରେ ଭିନ୍ନକ୍ଷମ ନକଲି ସାର୍ଟିଫିକେଟରେ ନାମଲେଖା ଘଟଣା ଏବଂ ଏହି ଘଟଣାରେ ସାମିଲ ବିଜୁ ଜନତା ଦଳ ଯୁବନେତାଙ୍କ ଗିରଫ ଦାବିରେ ଆଜି ନବନିର୍ମାଣ ଛାତ୍ର ସଂଗଠନ ଏବଂ ଭଦ୍ରକ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯାଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛନ୍ତି ଛାତ୍ରମାନେ।
ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିକ୍ଷୋଭ କରିବା କାରଣ ହେଉଛି, ଭଦ୍ରକ ଭଳି ଏକ ଐତିହ୍ୟ ସମ୍ପନ୍ନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି କଳଙ୍କ ଲାଗିଯାଇଛି। ବିଜୁ ଛାତ୍ର ଜନତା ଦଳର କିଛି ସଦସ୍ୟ, ସକ୍ରିୟ ସଦସ୍ୟ ଆଜି ମଧ୍ୟ ତାଙ୍କର ବ୍ୟାନର ମଧ୍ୟ କଲେଜ ପାଖରେ ଲାଗିଛି। ସେମାନେ ପଇସା ନେଇକରି କିଛି ପିଲାଙ୍କୁ ଆଡ଼ମିସନ୍ କରିଛନ୍ତି, ଯାହା ତାଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା ଏବଂ ଆରଟିଆଇରୁ ମଧ୍ୟ ଜଣାପଡ଼ୁଛି ଯେ କିଛି ଛାତ୍ର ଅଛନ୍ତି ଯେଉଁମାନଙ୍କର ଭିନ୍ନକ୍ଷମ ନୁହନ୍ତି, କିନ୍ତୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇକି ଆଡ଼ମିସନ୍ କରିଛନ୍ତି। ପ୍ରକୃତ ଭିନ୍ନକ୍ଷମ ଛାତ୍ର ଯେଉଁମାନେ ଆମର ଅଛନ୍ତି, ସେମାନଙ୍କର ନ୍ୟାୟ, ସେମାନଙ୍କର ପ୍ରକୃତ ଯେଉଁ ନ୍ୟାୟ ଅଛି, ହକ୍ ଅଛି, ହକ୍ ସହିତ ସେମାନେ ଖେଳୁଆଡ଼ କରିଛନ୍ତି ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏହାକୁ କେବେ ସହ୍ୟ କରିପାରିବ ନାହିଁ ଯେ ଏ ଯେଉଁ ଶିକ୍ଷାକୁ ବ୍ୟବସାୟୀକରଣ କରି ଦିଆଯାଇଛି। ଘୋଟାଲା ଘୋଟାଲା ଚାରିଆଡ଼େ ଘୋଟାଲା ଥିଲା। ଆଜି ବିଜୁ ଛାତ୍ର ଜନତା ଦଳ କଲେଜ ଭିତରେ ମଧ୍ୟ ଆଡ଼ମିସନରେ ଘୋଟାଲା କରିକି ଦେଖାଇ ଦେଇଛି ଯେ ସରକାର କେତେ ତଳକୁ ଯାଇପାରେ। ଏ ଅପାରଗ ସରକାର ବିରୁଦ୍ଧରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଗକୁ ବହୁତ ଜୋରରେ ମୁହଁ ଖୋଲିବ। ଆଜି ଆମେ ବହୁତ କମ୍ ସଂଖ୍ୟାରେ ଆଜି ଆସିଛୁ, କୋଭିଡ ନିୟମ ମାନିକିରି ଆସିଛୁ, କିନ୍ତୁ ଗୋଟେ ସମୟ ଆସିବ, ଯଦି ଏଇ ସରକାର ନ ବୁଝେ ବା ଏଇ ପ୍ରଶାସନ ନ ବୁଝେ ବା ଏଇ ପ୍ରଶାସନ 7 ଦିନ ଭିତରେ ଆମ ଦାବିପତ୍ରର ହିସାବରେ କାମ ନ କରେ, ତା ପରବର୍ତ୍ତୀ ସମୟରେ ବିଦ୍ୟାର୍ଥୀ ପରିଷଦ କେବଳ ଏଇଠି ନୁହେଁ, ସାରା ଓଡ଼ିଶା ବର୍ଷରେ ମଧ୍ୟ ଆନ୍ଦୋଳନ କରିବା ଆରମ୍ଭ କରିଦେଇଛି ଏବଂ ଏ ଆନ୍ଦୋଳନକୁ ବହୁତ ତୀବ୍ରତର କରିବ। ଆଉ ସେଥିପାଇଁ ଦାୟୀ ହେବ କେବଳ ଏଇ ପ୍ରଶାସନ ଦାୟୀ ହେବ।
ଦେଖନ୍ତୁ, ଭଦ୍ରକ କଲେଜ ମହାବିଦ୍ୟାଳୟରେ ଯେଉଁ ଆକାରରେ ମହାଦୁର୍ନୀତି ହେଇଛି, ଜାଲ ସାର୍ଟିଫିକେଟ୍ ଦେଇକି ଆଜି ଯେଉଁ ପିଲା ଭବିଷ୍ୟତ, ପିଲାମାନଙ୍କ ଯେଉଁ ଭବିଷ୍ୟତ ବିକ୍ରି କରାହେଇଛି, ଆଜି ପାଖାପାଖି 240 ଜଣ ପିଲାଙ୍କୁ ଆଜି 50, ଗୋଟେ ପିଲା 50 ଟଙ୍କା ଲାଞ୍ଚ ନେଇକି ଆଜି ଏଠି ବିକ୍ରି କରିଛନ୍ତି ତାଙ୍କ ଭବିଷ୍ୟତକୁ, ତା ବିରୁଦ୍ଧରେ ଆମର ଏଠି ଆଜି ପ୍ରତିବାଦ ହେଉଛି। ଯେଉଁମାନେ ଦଲାଲକାରୀ ଅଛନ୍ତି, ଯଥାଶୀଘ୍ର ତାଙ୍କୁ ଆଇପିସି 420ରେ ତାଙ୍କୁ ଗିରଫ କରାଯାଉ। ଯଦି ତାଙ୍କୁ ଗିରଫ କରାନଯିବ, ଆଗାମୀ ଦିନରେ ଏ ସଂଗ୍ରାମୀ ଲଢ଼େଇ ଆହୁରି ତେଜ ହେବ। ଆଜି ଦଲାଲମାନେ ଆଜି ଓପନ ବଜାର ବୁଲୁଛନ୍ତି। ମୁଁ ଭଦ୍ରକ ପ୍ରଶାସନଠୁ ନେଇକି ଆଜି ଏସ୍ପି ସମସ୍ତ ନିବେଦନ କରିବି, ଯଥାଶୀଘ୍ର ତାଙ୍କୁ ଗିରଫ କରାଯାଉ। ଯଦି ଗିରଫ ନ କରିବେ, ଆଗାମୀ ଦିନରେ ନବୀନ ପଟ୍ଟନାୟକ ତାଲା ପଡ଼ିବ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।